ଆମେ ବାମ ପଟ କାନମୁଣ୍ଡାର ଉପର ଓ ପଛର କେଶ କାଟି ସାରିଛେ। ଠିକ୍ ଏହିପରି ପ୍ରକ୍ରିୟାରେ ଡାହାଣ ପଟ କାନମୁଣ୍ଡା ପାଖରେ କେଶ କାଟନ୍ତୁ। ପୁରା କେଶ କାଟିବା ପାଇଁ ଆପଣଙ୍କୁ 8ରୁ 10 ମିନିଟ୍ ସମୟ ଲାଗିପାରେ। ଧ୍ୟାନ ରଖିବେ କି ସମସ୍ତ କେଶ ଏକା ସାଇଜରେ କଟାଯାଉଛି। କେଶ କାଟିବା ସମ୍ପୂର୍ଣ୍ଣ ହେବା ପରେ ଆପଣ ନିଜର କେଶକୁ ଭଲ ଭାବରେ ସାଇଜ କରିବାକୁ ହେବ। ଏହା ଆମେ କାନ ମୁଣ୍ଡାର ପଛରୁ ଆରମ୍ଭ କରିବା। କାନ ମୁଣ୍ଡାରୁ ଆରମ୍ଭ କରି କାନର ପଛ ଭାଗ ପର୍ଯ୍ୟନ୍ତ ଆମେ ଏହିପରି ସାଇଜ କରି ଚାଲିବା। ତାହାପରେ ଏହା ଆମର ବେକ ଆଡ଼କୁ ଏକ ସରଳ ରେଖା ସୃଷ୍ଟି କରିବ ଏବଂ ତାହା ଆମର ଦ୍ୱିତୀୟ କାନମୁଣ୍ଡା ପାଖରେ ଯାଇ ଶେଷ ହେବ। ସବୁ ପଟର କେଶ କଟାଗଲା ପରେ ଆମକୁ ଉପର ଆଡ଼କୁ କେଶ କାଟିବାକୁ ହେବ। ସେଥିପାଇଁ ଏହି କେଶକୁ ଓଦା କରନ୍ତୁ। ଉପର ଆଡ଼େ କେଶ କାଟିବା ପାଇଁ ଏକ ସେକ୍ସନ ତିଆରି କରନ୍ତୁ ଏବଂ ନିଜ ଇଚ୍ଛା ଅନୁସାରେ କେଶର ଲମ୍ବକୁ କାଟନ୍ତୁ। ସେହି ଲମ୍ବକୁ ଗାଇଡଲାଇନ ମନେକରି ପଛ କେଶକୁ କାଟନ୍ତୁ।
ଆପଣ ଉପର ପଟର କେଶକୁ ଦେଖି ନିଅନ୍ତୁ, ଠିକ୍ ଭାବରେ କଟାଯାଇଛି କି ନାହିଁ। ଏଥିପାଇଁ ଆପଣଙ୍କୁ 3ରୁ 4 ମିନିଟ୍ ସମୟ ଲାଗିପାରେ।